ସେ ପିଲାଟାକୁ ନଷ୍ଟ କରିବନି। ଆରେ ତୁ ଜାଣିନୁ, ଏ ରାଜାବାବୁ ରାସ୍ତାରେ ଯିଏ କଣ୍ଟା ହୁଏ, ସବୁଦିନ ପାଇଁ ସେ ତା ଜୀବନଟାକୁ ମାଟି କରିଦେବେ।
ନା, ମୁଁ ତମ ରାସ୍ତାରେ କେବେ ବି କଣ୍ଟା ହେଇ ବାଧା ଦେବିନି, କେବେ ବି କହିବିନି ଇଏ ତମ ପିଲା ବୋଲି।
ଠିକ ଅଛି, ଆମେ ତୋ କଥା ମାନିନେଲୁ। ତୁ ସିନା ମୋ ଭାଇ ପଛରେ ପଡ଼ିବୁନି, ହେଲେ ମଲ୍ହାରଙ୍କ ଠାରୁ ତୁ କଣ ଦୂରେଇ ରହିପାରିବୁ? ମଲ୍ହାର ପ୍ରେମ କଣ ତୋତେ ପାଗଳି କରିବନି?
କିନ୍ତୁ ତମେ ମଲ୍ହାରଙ୍କ କଥା କାହିଁକି କହୁଛ?
ମଲ୍ହାର ହଉଛନ୍ତି ମୋ ପ୍ରଥମ ପ୍ରେମ, ଆଉ ସେଇ ପ୍ରେମରେ ତୁ ହଉଛୁ ଗୋଟେ ଖଳନାୟିକା। ତୁ ଯେ ମଲ୍ହାରକୁ ତୋ ମାୟା ଜାଲରେ କେତେବେଳେ ଛନ୍ଦି ନ ଦବୁ, ସେ କଥା କିଏ କହିବ?
ଆରେ ସେଇଥିପାଇଁ ଆମେ ଭାଇ ଭଉଣୀ ଆସିଛୁ ଆମ ରାସ୍ତାରୁ ଏ କଣ୍ଟାଟାକୁ ପରିଷ୍କାର।
ମୋ ଭାଇ ତତେ ଅନେକ ଥର କହିଛନ୍ତି ସେ ପିଲାଟାକୁ ଆବର୍ଷନ କରିବାକୁ, ହେଲେ ତୁ ଶୁଣିଲୁନି।
ମୋ ଭଉଣୀ ତୋତେ ଅନେକ ଥର କହିଛି, ତୁ ମଲ୍ହାର ରାସ୍ତାରୁ ହଟି ଯା, ହେଲେ ତୁ ତ ଜମା ତା କଥା ଖାତିରି କଲୁନି। ଆରେ ସେଇଥିପାଇଁ କହୁଛି ପିଲାଟାକୁ ନା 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 ନା, ଆମର ଏଇ ପିଲାଟାକୁ ଆମେ ଏଇଠି ଅପରେସନ କରିଦେବା।
ଥାଉ ଭାଇ, ଆଉ ମାରିଲେ ଏଇଟା ମରିଯିବ।
ଆରେ ବୋହୂ, ଜୀବନ ମାଟି।
ବ୍ୟୁଟିଫୁଲ। ୟା କାମ ତ ସରିଲା, ହେଲେ ବାକି କାମ?
ବାଧି ପାଇଲେ ସେ ମଲାର କଳି ମୋ